ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଦହି ଲଙ୍କା ବା ଦହି ମରିଚ ତିଆରି କରିକି ଦେଖେଇବି। ରାଗ ଲଙ୍କାକୁ ଏଇଭଳି ଭାବରେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରିକି ବା ସାଇତିକି ରଖିପାରିବା। ମୁଁ ପୂର୍ବରୁ ଆପଣମାନଙ୍କୁ ମେଥି ଲଙ୍କା ଏଇଭଳି ଭାବରେ ତିଆରି କରିକି ଦେଖେଇଥିଲି। ଆଜି ଦହି ଲଙ୍କା ବା ଦହି ମରିଚ ତିଆରି କରିକି ଦେଖେଇବି। ଦହି ଲଙ୍କା କରିବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ଲଙ୍କାକୁ ନେଇଛି। ତାକୁ ଭଲ ଭାବରେ ଧୋଇଦେଲା ପରେ ଗୋଟେ କନା ସାହାଯ୍ୟରେ ତାକୁ ଭଲ ଭାବରେ ପୋଛି ନେଇଛି। ପୋଛି ନେଲା ପରେ ଏଇଭଳି ଭାବରେ ଦେଖୁଥିବେ, ମଝିରୁ ୟାକୁ ଚିରି ଦେଇଛି। ଏଇ ଦେଖିପାରୁଥିବେ, ଯେମିତି ୟା ଭିତରେ ମୁଁ ମସଲା ପୂରେଇ ପାରିବି। ଠିକ୍ ଯେମିତି ମେଥି ଲଙ୍କା କରିଥିଲି, ଏଇଟା ମଧ୍ୟ ସେଇଭଳି ଭାବରେ କରୁଛି। ଲଙ୍କା ଭିତରେ ଦେବା ପାଇଁ ଏଠି ଦେଖିପାରୁଥିବେ, ମୁଁ ଗୋଟେ କପ୍ ବସା ଦହି, ସେଥିରେ କିଛି ହଳଦୀ ଗୁଣ୍ଡ, ହେଙ୍ଗୁ, ଲୁଣ, ଗୋଟେ ଚାମଚ ଆମଚୁର ପାଉଡ଼ର, ଗୋଟେ ଚାମଚ ଧଣିଆ ପାଉଡ଼ର, ତା ସହିତ ଗୋଟେ ଚାମଚ ମେଥିକୁ ଭଲ ଭାବରେ ଭାଜିକି ତାକୁ ଗୁଣ୍ଡ କରି ନେଇଛି। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଉଛି। ସାଧାରଣତଃ ଯେଉଁ ଦହି ଲଙ୍କା କରାଯାଏ, ଲଙ୍କାକୁ ଦହିରେ କିଛି ସମୟ ପାଇଁ ବତୁରାଇ ଦିଆଯାଏ, ତାପରେ ତାକୁ ଖରାରେ ଦିଆଯାଏ, ପୁଣି ଆଉ ଥରେ ଦହିରେ ବତୁରାଯାଏ, ଏଇଭଳି ଭାବରେ କରାଯାଏ। ମୁଁ କିନ୍ତୁ ସେମିତି କରୁନି। ଦହିରେ ସବୁ ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଲଙ୍କାକୁ ଯେଉଁ ଚିରିଥିଲି ତା ଭିତରେ ଏଇ ଦହି ମସଲାକୁ ଦେଇଦେଉଛି। ମୋତେ ଏଇ ଉପାୟଟା ସୁବିଧା ଲାଗିଲା। ଏଇଠି ଦେଖିପାରୁଥିବେ କେମିତି ଚିରା ଦେଇଛି, ଗୋଟେ ଚାମଚ ସାହାଯ୍ୟରେ ଦହି ତା ଭିତରେ ଦେଇଦେଉଛି। ଆଉ ମୁଁ ଏଥିପାଇଁ ଟିକେ ମୋଟା ଲଙ୍କା ବାଛିଛି, ମୋଟା ଆଉ ରାଗ ଲଙ୍କା ଏଇଟା। ଏମିତି ହେଲେ ମୋତେ ୟାକୁ କରିବାକୁ ବି ସୁବିଧା ହେଲା। ଏଇଭଳି ଭାବରେ ଦେଖନ୍ତୁ, ମୁଁ ନେଇଥିବା ସବୁ ଲଙ୍କା ଭିତରେ ଦହିର ମସଲାକୁ ଦେଇଦେଇଛି। ତାପରେ ଆମେ ୟାକୁ ଖରାରେ ଶୁଖେଇଦେବା। ଖରାରେ ଲଙ୍କା ଶୁଖିବା ସହିତ ଧୀରେ ଧୀରେ ତା'ର ରଙ୍ଗ ମଧ୍ୟ ବଦଳିବାକୁ ଲାଗୁଛି। ଏଠି ଦେଖିପାରୁଥିବେ, ଲଙ୍କା ପ୍ରାୟ ଶୁଖି ଆସିଲାଣି। ଏଇଭଳି ଭାବରେ ଦେଖିବେ, ଲଙ୍କା ଯେତେବେଳେ ପୁରା ଭଲ ଭାବରେ ଶୁଖିଯିବ, ଆମେ ତାକୁ ଆଣିକି ଗୋଟେ ଏୟାରଟାଇଟ୍ ଡବାରେ ରଖିଦେବା ଏବଂ ବର୍ଷ ଯାକ ପାଇଁ ୟାକୁ ବ୍ୟବହାର କରିପାରିବା। ଦହିରେ ବୁଡ଼େଇକି ଯେଉଁ ଲଙ୍କା କରାଯାଏ, ସେଥିରେ ଦେଖିବେ ବାହାରେ ମଧ୍ୟ ଦହି ଗୁଡ଼ା ଲାଗିଥାଏ। ଏମିତି କଲେ ଭାଜିବା ସମୟରେ ଏଇଟା ଶୀଘ୍ର ପୋଡ଼ିଯାଏ, କିନ୍ତୁ ଏଇଭଳି ଭାବରେ ଦହି ଭିତରେ ଏଇ ଲଙ୍କାକୁ ଦେଲେ ଏଇଟା ଏତେ ସହଜରେ ପୋଡ଼େନି। ଦେଖିପାରୁଥିବେ, ମୁଁ ଏଇଟା ଛାଣିକି ମଧ୍ୟ ଦେଖେଇଛି। ଏବେ ଯେମିତି ଖରା ହେଉଛି, ଏଇ ସମୟରେ ଏଇ ଦହି ଲଙ୍କା କରିକି ବର୍ଷ ଯାକ ପାଇଁ ସାଇତି ରଖନ୍ତୁ ଏବଂ ଯେତେବେଳେ ଇଚ୍ଛା ୟାକୁ ଭାଜିକି ଖାଆନ୍ତୁ।